ଫାଇନାଲି ଆମର ଚିକେନ୍ ଆସି ପହଞ୍ଚିଗଲା। ଏଥର ଧୋଇବା। ଭଲ ଭାବରେ ଫ୍ରେଶ୍ କରିକି ଧୁଆ ହେଇଗଲା। ଆଳୁ ଚୋପା ଛଡ଼େଇକି ତାକୁ ଭଲ ଭାବରେ ଭାଜି ଦେଇଛୁ।
ହାଏ, ହ୍ୟାଲୋ ଏଭ୍ରିୱାନ୍, ସାଇରାମ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଭିଡ଼ିଓଟିକୁ ସ୍କିପ୍ କରିବେନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ତେଲ ଆମର ଭଲ ଭାବରେ ଗରମ ହେଇଗଲେ ତାପରେ ଆମେ 2ରୁ 3ଟା ଶୁଖିଲା ଲଙ୍କା ଦେଇଦେବା। 2ରୁ 3 ତେଜପତ୍ର ଦେଇଦେବା, ଡାଲଚିନି ଦେଇଦେବା, ଗୋଲମରିଚ ଦେଇଦେବା। ତାପରେ ଆମେ ପିଆଜ କଟା ହେଇକି ଥୁଆ ହେଇଛି, ସେଗୁଡ଼ାକୁ ଦେଇଦେବା। ଚିକେନ୍ ଦେଇଦେବା, ତାପରେ ଭଲ ଭାବରେ ତାକୁ ଗୋଳେଇବା।
ସବୁ ଫାଇନାଲି ଚିକେନରୁ ପାଣି ବାହାରିଲାଣି। ଏବେ ପକେଇବା ଅଦା ରସୁଣ ପେଷ୍ଟ। ରସୁଣ 2ଟା। ଏବେ ରଖିବା ମସଲା। ଧନିଆ ପାଉଡର। ଫାଇନାଲି ଆଳୁ ପଡ଼ିଗଲା। ପାଣି ଦଉଛି, ତାପରେ କରିବ।
ସାମନିଟା।
ଫାଇନାଲି ରୋଷେଇ କମ୍ପ୍ଲିଟ୍। ଏଥର ଆସେ ମାନେ କଦଳୀ ପତ୍ର କାଟିବା। ଆଜି ବହୁତ ଦିନ ହେଲା କଦଳୀ ପତ୍ର ଖିଆ ହେଇନି, ଆଉ ସେଥିପାଇଁ କଦଳୀ ପତ୍ର ନେବା ପାଇଁ ଆସିଛୁ। ଏ ଗୋଟାଏ ଆମ ଦୁଇ ଜଣଙ୍କର ହେଇଯିବ।
ପକେଇଦବନି।
ଫାଇନାଲି ଖାଇବା ପାଇଁ ଆରମ୍ଭ ହେଇଗଲା।
ଏ ହେଉଛି ଚିକେନ, ଏ ହେଉଛି ପିଆଜ, କଞ୍ଚା ଲଙ୍କା, ଖଟା, ଆଉ ହେଉଛି କଖାରୁ ଡଙ୍କ, ଆଳୁ, ବାଇଗଣ ପଡ଼ିକି ସନ୍ତୁଳା।
ଆଜି ତାହେଲେ ଖାଇବାଟା ଜମିବ।
ଚାଲିଲା।
ମାସ ଖିଆ, ମାସର ମାନେ ସାଧା ଖିଆ ଆଜି ମାନେ ସୁଝିଯିବ ଆଉ।